ଗାଇନୋକୋମାଷ୍ଟିଆ ଗୋଟେ ମେଡ଼ିକାଲ ଟର୍ମିନୋଲୋଜି, ଯେଉଁଟାକି ପୁରୁଷମାନଙ୍କର, ଯେଉଁଟାକି ଏଡୋଲୋସେଣ୍ଟ ଏଡଲ୍ଟ ଏଜ୍ରେ ନର୍ମାଲି 15 ବର୍ଷଠୁ ଏହା ଷ୍ଟାର୍ଟ ହୋଇଥାଏ। ଇଭେନ୍ ବୟସ ଅନୁସାରେ ଲୋକମାନଙ୍କ ମଧ୍ୟ ଦେଖାଯାଇଥାଏ। 15 ବର୍ଷ ଯେଉଁଟା ଏଡଲ୍ଟ ସମୟରେ, ଏଡୋଲୋସେଣ୍ଟ ସମୟରେ ଏହି ସ୍ତନର ସାଇଜ୍ଟି ବଢ଼ିଯାଇଥାଏ। ପୁରୁଷମାନଙ୍କର ଯେଉଁମାନଙ୍କ ସ୍ତନଟି, ଯେଉଁଟାକି ୟୁଜୁଆଲି ସ୍ତନ ଦେଖାଯାଇଥାଏ, ଛାତିଟି ପ୍ଲେନ୍ ଥାଏ ଏବଂ ସ୍ତ୍ରୀର ଆକାର ସାଇଜ୍ର ସେଇ ସ୍ତନ ସାଇଜ୍ ହୋଇଥାଏ। ଗାଇନୋକୋମାଷ୍ଟିଆ ଦୁଇ ପ୍ରକାର, ଦୁଇ ସାଇଡ଼୍ ଯାକ ହୋଇଥାଏ। ବହୁତ ଲୋକମାନଙ୍କ ପାଖରେ ଦୁଇ ସାଇଡ଼୍ରେ ଯେଉଁଟା କୁହାଯାଏ, ଯେଉଁଟା ବାଇଲାଟେରାଲ ଗାଇନୋକୋମାଷ୍ଟିଆ କହିଥାଉ। ଜଣ ଜଣ କଣ୍ଡିସନରେ ଯେଉଁଟାକି ୟୁନିଲାଟରାଲ ଗାଇନୋକୋମାଷ୍ଟିଆ, ସେଟାକୁ ମୋଷ୍ଟଲି କ୍ୟାନ୍ସର ଆଡ଼େ କରିଥାଏ। ତ ୟୁନିଲାଟରାଲ ଗାଇନୋକୋମାଷ୍ଟିଆକୁ ଆମେ ସବୁବେଳେ ଯେତେବେଳେ ଦେଖୁଥାଉ, ସେ କଣ୍ଡିସନରେ ସେଇ ଟିସ୍ୟୁଟାକୁ ଆମେ ପଠାଇଥାଉ, ଯେଉଁଟା ମାଂସ ଯେଉଁ ବାହାରେ, ସେଇ ଟିସ୍ୟୁଟାକୁ ଅପରେସନ୍ ପାଇଁ କିମ୍ବା ହିଷ୍ଟୋପାଥୋଲୋଜି ପାଇଁ ପଠାଯାଇଥାଏ, ଯେଉଁଟା ତାକୁ ରୁଲ୍ ଆଉଟ୍ କରିବା ପାଇଁ କ୍ୟାନ୍ସର ଅଛି କି ନାହିଁ। ଗାଇନୋକୋମାଷ୍ଟିଆ ହେବାର କାରଣ ବହୁତ କିଛି ଅଛି, ଯେଉଁଟାକି ପ୍ରଥମ କାରଣ ହେଉଛି ହର୍ମୋନାଲ୍ ଇମ୍ବାଲାନ୍ସ। ନର୍ମାଲି ପୁରୁଷମାନଙ୍କର ଆମର ଟେଷ୍ଟୋଷ୍ଟେରନ୍ ହର୍ମୋନ୍ ଥାଏ। ଏଇ ଗାଇନୋକୋମାଷ୍ଟିଆ ପେସେଣ୍ଟମାନଙ୍କର ଯେଉଁ ଷ୍ଟଡି କରାଯାଇଛି, ହର୍ମୋନ୍ ଏସେ ହେଇଛି, ସେ କଣ୍ଡିସନରେ ତାଙ୍କର ଫିମେଲ୍ ହର୍ମୋନ୍, ଯେଉଁଟାକି ପ୍ରୋଜେଷ୍ଟରନ୍ ହର୍ମୋନ୍ କିମ୍ବା ଇଷ୍ଟ୍ରୋଜେନ୍ ହର୍ମୋନ୍ଟା ବଢ଼ିଯାଇଥାଏ ନର୍ମାଲ୍ ଲେଭେଲରୁ। ତ ସେଇ କଣ୍ଡିସନରେ ଯେଉଁ ଫିମେଲ୍ ହର୍ମୋନ୍ଟି ଥାଏ, ଯେଉଁଟାକି ବ୍ରେଷ୍ଟ ସାଇଜ୍କୁ ବଢ଼ାଇ ଦେଇଥାଏ। ଆଉ କେଉଁ କେଉଁ କଣ୍ଡିସନରେ ମଧ୍ୟ LH କିମ୍ବା FSHL ଦୁଇଟା ହର୍ମୋନ୍ ଅଛି, ସେ ଦୁଇଟା ମଧ୍ୟ ବଢ଼ିଯାଇଥାଏ। ଆଉ ବେଳେବେଳେ ଆମେ ହାଇପୋଥାଇରଏଡ଼ କଣ୍ଡିସନରେ ମଧ୍ୟ ଥାଇରଏଡ଼ର ଡେଫିସିଏନ୍ସିରେ ଏଇ ଗାଇନୋକୋମାଷ୍ଟିଆ ମଧ୍ୟ ଦେଖାଯାଇଥାଏ। ଦ୍ୱିତୀୟ କାରଣ ହେଉଛି ଆମେ ଡାଏଟାରୀ ଫ୍ୟାକ୍ଟର୍ସ ଉପରେ ରହୁଛି। Dietary means excessive use of fast foods, like ଯେଉଁଠି ଦେଖନ୍ତୁ, ଯେଉଁଟାକି ଚିକେନ୍, ମାନେ ଚିକେନ୍ କିମ୍ବା ଅଣ୍ଡା, ଏଗ୍ ଯେଉଁ ଖାଆନ୍ତି, ଏଗ୍ର ଶୀଘ୍ର ଶୀଘ୍ର ଏଇ ଯେଉଁ ଛୁଆମାନଙ୍କୁ ଦେବା ପାଇଁ ଷ୍ଟିରଏଡ଼ ଗୋଟେ ଦେଇଦିଅନ୍ତି କୁକୁଡ଼ାମାନଙ୍କୁ, ଯେଉଁ ପୋଲଟ୍ରି ଯେଉଁଟା ସେ ଚାଷ, ପୋଲଟ୍ରି ଚାଷ ପାଇଁ। ସେ କଣ୍ଡିସନରେ ଏଇ ଯେଉଁ କୁକୁଡ଼ା ଯେଉଁ ଦିଅନ୍ତି, ସେ କୁକୁଡ଼ାମାନଙ୍କର ଗ୍ରୋଥଟା ବହୁତ ଏବନର୍ମାଲି, ଯେଉଁ ନର୍ମାଲ୍ ସାଇଜ୍ରେ ବଢ଼ିବା କଥା, କିନ୍ତୁ ୱିଦିନ୍ ତାଙ୍କ 20 ଟୁ 30 ଡେଜ୍ ଭିତରେ ଯେଉଁ ଗ୍ରୋଥ୍ ହେବା କଥା, ତାଠୁ ଏବନର୍ମାଲି ଗ୍ରୋଥ୍ ବଢ଼ିଯାଆନ୍ତି ଏବଂ ସେଟାକୁ ଯେତେବେଳେ ମଣିଷ ୟୁଜ୍ କରନ୍ତି, ତାହାଦ୍ୱାରା ଏଇ ଗାଇନୋକୋମାଷ୍ଟିଆ ହୋଇଥାଏ। ଯାହାଦ୍ୱାରା କ'ଣ ହର୍ମୋନ୍ର ବଡ଼ିରେ ହର୍ମୋନ୍ର ଏଫେକ୍ଟ ପଡ଼େ ଏବଂ ସେଇ ହର୍ମୋନ୍ଟା ଫିମେଲ୍ ହର୍ମୋନ୍ ଦ୍ୱାରା ଯେଉଁ ହେଇ ଯେଉଁ ଗାଇନୋକୋମାଷ୍ଟିଆ ଡେଭଲପ୍ ହୋଇଥାଏ। ଥାର୍ଡ଼ ହେଉଛି ଯେତେବେଳେ ଏକ୍ସେସିଭ୍ ୟୁଜ୍ ଅଫ୍ କ'ଣ ଗୋଟେ ମେଡ଼ିସିନ୍, ଆପଣ ମେଡ଼ିକେସନ୍ସ, କେତେ କେତେ ମେଡ଼ିସିନ୍ସ ଅଛି ଯେଉଁଟାକି ଆମେ ଖାଇଲେ ବି ଆ ଦ୍ୱାରା ଗାଇନୋକୋମାଷ୍ଟିଆ ହୋଇଥାଏ। ଗୋଟେ ଆଣ୍ଟି ଏପିଲେପ୍ଟିକ୍ ଡ୍ରଗ୍ ଅଛି କିମ୍ବା ଆଣ୍ଟି ଏମେଟିକ୍ ଡ୍ରଗ୍ କିମ୍ବା ଆଣ୍ଟି ଆମ ଯେଉଁ ପେପ୍ଟିକ୍ ଅଲସର୍ ପାଇଁ ଯେଉଁଟାକି ଏସିଡ଼ିଟି ହୁଏ, ଗୋଟେ ସିମେଟିଡ଼ିନ୍ ଡ୍ରଗ୍ ଅଛି, ତା ଦ୍ୱାରା ବି ଏହି ଗାଇନୋକୋମାଷ୍ଟିଆ ହୋଇଥାଏ। ଆଉ ଅନ୍ୟ କଣ୍ଡିସନ୍ସ ଲାଇକ୍ ଆମେ ଯେଉଁଟା ରହୁଛେ, ବହୁତ କଣ୍ଡିସନ୍ସ ଅଛି, ଟେଷ୍ଟିକୁଲାର କ୍ୟାନ୍ସରରେ କିମ୍ବା ଆଲକୋହଲ ସିରୋସିସ୍, ଯେଉଁମାନେ ଆଲକୋହଲ ପିଅନ୍ତି, ଏକ୍ସେସିଭ୍ ଅଫ୍ ଆଲକୋହଲ, ସେଇଠି ଲିଭର ସିରୋସିସ୍ ହୁଏ, ସେ କଣ୍ଡିସନରେ ମଧ୍ୟ ଗାଇନୋକୋମାଷ୍ଟିଆ ଦେଖାଯାଇଥାଏ। ନର୍ମାଲି ଜଣେ ଜଣ ପେସେଣ୍ଟମାନଙ୍କର ମଧ୍ୟ ପତଳା ଲୋକ ଥାଆନ୍ତି, କିନ୍ତୁ ତାଙ୍କର ବ୍ରେଷ୍ଟ ସାଇଜ୍ଟି ବଢ଼ିଯାଇଥାଏ, ଯେଉଁ କଣ୍ଡିସନଟାକୁ ଆମେ କହୁ ସୁଡ଼ୋ ଗାଇନୋକୋମାଷ୍ଟିଆ। ତାର ଟ୍ରିଟମେଣ୍ଟଟି ଆର କମ୍ପ୍ଲିଟଲି ଗାଇନୋକୋମାଷ୍ଟିଆ ପଠୁ ଡିଫରେଣ୍ଟ ଥାଏ। ମେନ୍ ଚିକିତ୍ସା ହେଉଛି ଆମେ ହର୍ମୋନ୍ ପାଇଁ କିଛି ଦିଅନ୍ତି, ଆଣ୍ଟି ହର୍ମୋନ୍ ପାଇଁ, ଯେଉଁ ହର୍ମୋନ୍ଟାର ଯେଉଁ ବଢ଼ିଯାଇଥାଏ ତାକୁ କମ୍ କରିବା ପାଇଁ ଦିଆଯାଏ। ୟୁଜୁଆଲି ତାହା ଏଫେକ୍ଟଟା 15 ବର୍ଷ ଟୁ 16 ବର୍ଷ ଭିତରେ ହିସାବରେ ଦିଆଯାଇଥାଏ। କିନ୍ତୁ ସେଇ ବର୍ଷ ଭିତରେ ଯଦି ସେଇଟା ଯଦି ନ ଏଫେକ୍ଟ କଲା, ତାହେଲେ ତାକୁ ଆମେ ସର୍ଜରୀକୁ ଟ୍ରିଟମେଣ୍ଟ କରିଥାଉ। ସର୍ଜରୀ ହେଉଛି ଅଲ୍ଟିମେଟଲି ଦି ଟ୍ରିଟମେଣ୍ଟଟା ଯେଉଁଟାକି ଗାଇନୋକୋମାଷ୍ଟିଆ ପାଇଁ। ଯେଉଁ ଛୁଆମାନେ ଦେଖନ୍ତୁ, ଯେତେବେଳେ ସ୍କୁଲ ବୟସରୁ ଯେଉଁମାନେ କଲେଜକୁ ଯିବା ପାଇଁ ଯାଆନ୍ତି, ସେଇ ସମୟରେ ଯେତେବେଳେ ତାଙ୍କ ସାଙ୍ଗମାନଙ୍କ ସହିତ ସଂସ୍ପର୍ଶରେ ଆସନ୍ତି କିମ୍ବା ସୁଇମିଂ ପୁଲ୍କୁ ଯାଆନ୍ତି କିମ୍ବା ଯେତେବେଳେ ବାଥରୁମ୍କୁ ଗଲା ସମୟରେ ଯେଉଁ ଖାଲି ଦେହରେ ଯେତେବେଳେ ଯାଇଥିବେ, ସେ ସମୟରେ ତାଙ୍କୁ ବହୁତ ଖରାପ ଲାଗିଥାଏ, କାହିଁକି ତାଙ୍କ ସ୍ତନ ସାଇଜ୍ଟି ବହୁତ ବଢ଼ିଯାଇଥାଏ। ସେ କଣ୍ଡିସନରେ ସେମାନେ ବହୁତ ଅଡ୍ ଫିଲ୍ କରନ୍ତି ସୋସାଇଟିରେ ଆଉ ସାଙ୍ଗମାନଙ୍କ ଦ୍ୱାରା ମଧ୍ୟ ବହୁତ ଅପଦସ୍ଥ ହୁଅନ୍ତି। ତ ସେଇ କଣ୍ଡିସନରେ ପେସେଣ୍ଟମାନେ ୟୁଜୁଆଲି ଆମମାନଙ୍କ ପାଖରେ ଆସନ୍ତି ଚିକିତ୍ସା କରିବା ପାଇଁ। ଆଉ ଗୋଟେ ପ୍ରକାର ଗୋଟେ କାଟାଗୋରୀ ଲୋକ ଅଛନ୍ତି, ଯେଉଁମାନେ ମ୍ୟାରେଜ୍ ହେବା ପୂର୍ବରୁ ତାଙ୍କର ସ୍ତନର ସାଇଜ୍ ବଢ଼ିଯାଇଥାଏ। ସେମାନେ ନିଜକୁ ମଧ୍ୟ ଏତେ କନସିୟସ୍ ହେଇନଥାନ୍ତି। ମ୍ୟାରେଜ୍ ପୂର୍ବରୁ ଯେତେବେଳେ ଯେ ଆସନ୍ତି, ସେ କଣ୍ଡିସନରେ ସେମାନଙ୍କ ନିଜର ସ୍ତନ ସାଇଜ୍ ବଢ଼ିଯାଇଥିଲେ, ସେ କଣ୍ଡିସନରେ ଆସିକରି କନସଲ୍ଟ କରନ୍ତି ପ୍ଲାଷ୍ଟିକ୍ ସର୍ଜନମାନଙ୍କୁ। ତ ଏହାଦ୍ୱାରା ଚିକିତ୍ସାଟି ଆମେ କରିଥାଉ, ସର୍ଜରୀ ମାଧ୍ୟମରେ କରିଥାଉ। ଆଉ ଏଇ ସର୍ଜରୀ ଯେଉଁ କରିଥାଉ, ଯାହାକୁ ଦୁଇ ପ୍ରକାର ମେଥଡ଼ରେ କରିଯାଇଥାଏ। ଗୋଟେ ହେଉଛି ଲାଇପୋସକ୍ସନ୍, ଆଉ ଗୋଟେ ହେଉଛି ଓପେନ୍ ମେଥଡ଼ରେ ଆମେ କରିଥାଉ। ତୃତୀୟ ହେଉଛି ଯେଉଁଟାକି ଦୁଇଟାକ ମେଥଡ଼ କମ୍ବାଇନ୍ କରିକି ମଧ୍ୟ କରିଥାଉ। ଲାଇପୋସକ୍ସନ୍ଟା ୟୁଜୁଆଲି ଏଫେକ୍ଟ ହୁଏ ଯେଉଁମାନଙ୍କ ଯେଉଁ କଣ୍ଡିସନରେ ଫ୍ୟାଟ୍ ଖାଲି ଯଦି ଥିବ, ଯଦି ଗୋଟେ ଗାଇନୋକୋମାଷ୍ଟିଆରେ ଖାଲି ଓନ୍ଲି ଫ୍ୟାଟ୍ ଅଛି, ଏତେ ଗ୍ଲାଣ୍ଡ ଟିସ୍ୟୁ ନାହିଁ। କାହିଁକି ବ୍ରେଷ୍ଟଟା ହେଉଛି ଗୋଟେ ଗ୍ଲାଣ୍ଡ ଟିସ୍ୟୁ ଆଉ ଏବଂ ଫ୍ୟାଟ୍ ଟିସ୍ୟୁର ଗଠନରେ ଗଠିତ ହୋଇଥାଏ।
ଯଦି ଫ୍ୟାଟ୍ଟା ଅଧିକ ଥାଏ, ତାହେଲେ ଲାଇପୋସକ୍ସନ୍ଟି ଭଲ ଭାବରେ କାମ କରେ। କିନ୍ତୁ ଯେଉଁଠି ଗ୍ଲାଣ୍ଡ ଅଧିକ ଥାଏ, ସେ କଣ୍ଡିସନରେ ଏଦର ଆମେ ଓପେନ୍ ଟେକ୍ନିକ୍ କରିବା କିମ୍ବା ନହେଲେ ଦୁଇଟାକ ଟେକ୍ନିକ୍ ମିଶାଇକରି ଏଇ ପଦ୍ଧତିଟି କରିଥାଉ। ତ ଗ୍ଲାଣ୍ଡ କାଢ଼ିବା ପାଇଁ ଆମେ ଗୋଟେ ନିପୁଲ ପାଖରେ ଗୋଟେ ଛୋଟ ଇନସିଜନ୍ ଦେଇଥାଉ, ଛୋଟ, ବହୁତ ଛୋଟ, ଯେଉଁଟାକି around within less than 1 centimeter ଇନସିଜନ୍ରେ ଯେଉଁ ଗ୍ଲାଣ୍ଡ ଟିସ୍ୟୁ ଯାକ ବାହାର କରାଯାଇଥାଏ ଏବଂ ଲାଇପୋସକ୍ସନ୍ ଦ୍ୱାରା ମଧ୍ୟ ସେଟାକୁ ବାହାର କରିଥାଉ, ଯେଉଁଟାକି ଲାଇପୋସକ୍ସନ୍ ୱିଥ୍ ଓପେନ୍ ଟେକ୍ନିକ୍ ମେଥଡ଼ରେ କରାଯାଇଥାଏ। ଗାଇନୋକୋମାଷ୍ଟିଆ ଅପରେସନଟା ବହୁତ କମ୍ ପଇସା, କମ୍ ଖର୍ଚ୍ଚରେ ହୋଇଯାଏ, ଯେଉଁଟାକି ଆରାଉଣ୍ଡ ପାଖାପାଖି 30 ଟୁ 35 ହଜାର ରୂପ ଇଏରେ ଖର୍ଚ୍ଚ ହୋଇଯାଇଥାଏ। ଏବଂ ଗାଇନୋକୋମାଷ୍ଟିଆ ସର୍ଜରୀଟି ମୁଁ କହିବା ଅନୁସାରେ ଏଇ ପ୍ରୋସିଜରଟି ଆମର ଇନ୍ସୁରାନ୍ସରେ ମଧ୍ୟ କଭର ହେଉନି, କାହିଁକି ଏଇଟା ଗୋଟେ କସ୍ମେଟିକ୍ ସର୍ଜରୀ ପ୍ରୋସିଜର ହିସାବରେ ହୋଇଥାଏ। ତ ଏଇଠି ଆମର GST ବି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ କସ୍ମେଟିକ୍ ପ୍ରୋସିଜର ମାନଙ୍କୁ GST 12 to 18% charge extra ହୋଇଥାଏ, ଯେଉଁ ଚର୍ମା ନର୍ମାଲ ଚାର୍ଜରୁ ଆରାଉଣ୍ଡ 30ରୁ 35,000 plus extra 10 to 12 to 18% GST ପଡ଼ିଥାଏ। ଏହି ଅପରେସନଟି ବହୁତ ସିମ୍ପଲ୍ ପ୍ରୋସିଜର ଏବଂ ଡେ କେୟାର ପ୍ରୋସିଜର। ଗୋଟେ ଦିନ, ସେଇ ଦିନ ହିଁ ଆମେ ଡିସଚାର୍ଜ କରିଥାଉ ପେସେଣ୍ଟକୁ, କିମ୍ବା ଯେଉଁ ଯେଉଁ ପେସେଣ୍ଟମାନଙ୍କର ଟିକେ ବଡ଼ ଭେରାଇଟି ଥାଏ, ବଡ଼ ଗ୍ରେଡ଼ର, ସେଇ କଣ୍ଡିସନରୁ ପେସେଣ୍ଟକୁ ଗୋଟେ ଦିନ ଆମେ ରଖିଥାଉ। ଆର ସେମିତି କିଛି ସାଇଡ଼୍ ଏଫେକ୍ଟ ନାହିଁ। ଏହା ଛାତିର ଉପର ଟିସ୍ୟୁ ଉପରେ ଆମେ ଅପରେସନ୍ କରିଥାଉ, ଯେଉଁଟାକି ହାର୍ଟ ସହିତ କିଛି ବି ସମ୍ପର୍କ ନାହିଁ କିମ୍ବା ଚେଷ୍ଟର ରିବ୍ ଉପରେ ମଧ୍ୟ କିଛି ସମ୍ପର୍କ ନାହିଁ। ଏ ମସଲ୍ ଉପରେ ଯେଉଁ ଟିସ୍ୟୁ ଥାଏ, ଯେଉଁ ଗ୍ଲାଣ୍ଡ ଟିସ୍ୟୁ, ଯେଉଁ ପେକ୍ଟୋରାଲିସ୍ ମସଲ୍ ଆମେ ଦେଖିଥାଉ, ସେଇ ମସଲ୍ ଉପରେ ଯେଉଁ ଟିସ୍ୟୁ ଥାଏ, ତାକୁ ଆମେ ବାହାର କରିକିରି ଏଇଟାକୁ ଅପରେସନ୍ କରିଥାଉ। ତ ସେମିତି କିଛି ବିଶେଷ କିଛି ସାଇଡ଼୍ ଏଫେକ୍ଟ ନାହିଁ। ଓନ୍ଲି ଜଣ ଜଣ ପେସେଣ୍ଟମାନଙ୍କର ଆମେ ସାଇଜ୍ଟା ଏପଟ ସେପଟ ଟିକେ ଏସିମେଟ୍ରିକ୍ ଥାଏ। ଆଉ କେଉଁ କେଉଁ ପେସେଣ୍ଟମାନଙ୍କର ନିପୁଲ ଟିକେ ବେଳେବେଳେ ଇଞ୍ଜୁରି ହେଇଥାଏ, ଯେଉଁଟାକି ରିକଭରି ହେଇଯାଇଥାଏ। ଆଉ ଯେଉଁ ଜଣ ପେସେଣ୍ଟମାନଙ୍କର ନମନେସ୍ ଟିକେ ରହେ, କାହିଁକି ଲାଇପୋସକ୍ସନ୍ ଦ୍ୱାରା ବେଳେବେଳେ ନମନେସ୍ ରହେ, ଯେଉଁ ନମନେସ୍ଟା 2 to 3 months ଭିତରେ ରିକଭରି ହୋଇଯାଇଥାଏ।